ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜୀବନ ହରାଇଥିବା ନିରୀହ ଆଦିବାସୀଙ୍କ ମୃତ୍ୟୁ ପ୍ରତିବାଦରେ ଆଜି କନ୍ଧମାଳକୁ ବନ୍ଦ କରାଯାଇଛି। ଉଭୟ କଂଗ୍ରେସ ଓ ବିଜେପି ଏହି ଘଟଣାର ପ୍ରତିବାଦରେ ଆଜି କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି। ଦଳୀୟ କର୍ମୀ ଓ ନେତା ଜିଲ୍ଲାର ଫୁଲବାଣୀ ସମେତ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଶଙ୍କରାନନ୍ଦଙ୍କୁ ହାଇକୋର୍ଟର ବଡ଼ ଝଟକା। ଶଙ୍କରାନନ୍ଦଙ୍କ ରିଭିଜନ ପିଟିସନକୁ ରଦ୍ଦ କଲେ ହାଇକୋର୍ଟ। ଡେନମାର୍କ ନାଗରିକ ଆଲେନଙ୍କ 2 କୋଟି ଟଙ୍କା ଠକି ନେଇଥିବା ନେଇ ଶଙ୍କରାନନ୍ଦଙ୍କ ନାଁରେ ଅଭିଯୋଗ ହୋଇଥିଲା। 2010ରେ ଶଙ୍କରାନନ୍ଦଙ୍କ ନାଁରେ ମାମଲା ହୋଇଥିଲା। ମୋତିଲାଲ ଗୌଡ଼ଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ମୋତିଲାଲ ଗୌଡ଼ଙ୍କୁ ଏସ୍ଡିଜେଏମ୍ କୋର୍ଟରେ ଆଜି ହାଜର କରାଯାଇଥିଲା। 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ଡେଙ୍ଗୁ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଡେଙ୍ଗୁ ଜନିତ ଆଉ ଜଣଙ୍କ ମୃତ୍ୟୁ ଘଟିଛି କଟକ ଏସ୍ସିବି ମେଡିକାଲରେ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ପ୍ରାୟ 500 ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ଆସନ୍ତାକାଲି ଓଡ଼ିଶା ଆସିବେ ଏସ୍ଟି ଅଧ୍ୟକ୍ଷ ରାମେଶ୍ୱର ଓରାମ। ସେ କନ୍ଧମାଳରେ ହୋଇଥିବା ଗୁଳିକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବେ। ସେ ରାଜ୍ୟ ସରକାରଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବେ। ଧୀରିକୋଟି କଳିଙ୍ଗନଗର ବସ୍ତିରେ ଘଟିଥିବା ଅଶୋକ ଡ୍ରାଇଭର ହତ୍ୟା ଘଟଣାର ରହସ୍ୟ ସମ୍ପର୍କରେ କମିଶନରେଟ୍ ପୋଲିସ ପରଦା ହଟାଇଛି। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତା ମୃତକଙ୍କ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ବୟାନ ଦେଇଛନ୍ତି ଯେ ପ୍ରତିଦିନ ମଦ ପିଇ ମାରିବାରୁ ଅତ୍ୟାଚାର ସହି ନପାରି ସ୍ୱାମୀଙ୍କୁ ହତ୍ୟା କରିଛି। ରାଜ୍ୟରେ ବଢ଼ି ଚାଲିଛି ଆଳୁର ଖୁଚୁରା ଦର। ଏବେ ବିଭିନ୍ନ ସ୍ଥାନରେ ଆଳୁର କିଲୋଗ୍ରାମ ପିଛା ଦର 22 ଟଙ୍କା ରହିଛି। ସପ୍ତାହେ ମଧ୍ୟରେ 2 ଟଙ୍କା ବଢ଼ିଲାଣି ଆଳୁ ଦର। ଆଗାମୀ ଦିନମାନଙ୍କରେ ଆଳୁ ଦର କମ୍ ହେବାର ସମ୍ଭାବନା କମ୍ ରହିଛି। ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରେ ଜଣେ ମଣିପୁର ମହିଳାଙ୍କୁ ହୀନସ୍ତା ହେବାର ଦେଖିବାକୁ ମିଳିଛି। ଏୟାରପୋର୍ଟ କର୍ମଚାରୀମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ତାଙ୍କୁ ହନ୍ତସନ୍ତ କରିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ମଣିପୁରର ମୋନିକା ଫେସବୁକରେ ପୋଷ୍ଟ କରିଛନ୍ତି। ଚାରିଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ରଣନୀତି ପ୍ରସ୍ତୁତ କରିଛି। ଆସନ୍ତାକାଲିଠାରୁ କାନପୁରରେ ଆରଏସ୍ଏସ୍ର 5 ଦିନିଆ ବାର୍ଷିକ ସମ୍ମିଳନୀ ବସିବ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ପଞ୍ଜାବରେ ନିର୍ବାଚନ ଥିବାରୁ ଏନେଇ ଦଳ ରଣନୀତି ପ୍ରସ୍ତୁତ କରୁଛି। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ମୃତ୍ୟୁ ପରେ କାଶ୍ମୀରରେ ହିଂସା ଲାଗି ରହିଛି। ତେବେ ଏହି ଘଟଣା ପରେ ପୋଲିସ କର୍ମଚାରୀଙ୍କ ସମେତ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। କ୍ରାଇମ୍ ଓ ଥ୍ରିଲର ଫିଲ୍ମ ନୂରରେ ସୋନାକ୍ଷୀ ସିହ୍ନାଙ୍କ ବିପକ୍ଷରେ ଅଭିନୟ କରିବେ ଟିଭି ଅଭିନେତା ପୂରବ କୋହଲି। ଏନେଇ ସେ ନିଜ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଡିସ୍କସ୍ ଥ୍ରୋରେ ଭାରତର ନମ୍ବର 1 ମହିଳା କୃଷ୍ଣା ପୁନିଆ ରିଓ ଡି ଜେନେରୋ ଅଲିମ୍ପିକ୍ସ ଲାଗି ଯୋଗ୍ୟତାରୁ ବଞ୍ଚିତ ହୋଇଛନ୍ତି। ଆମେରିକା ଆୟୋଜିତ ଏକ ଆଥଲେଟିକ୍ ମିଟ୍ରେ ଭାଗ ନେଇ କୃଷ୍ଣା ପୁନିଆ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିବାର ପ୍ରୟାସ କରିଥିଲେ ହେଁ ବହୁତ ପଛରେ ରହିଯାଇଥିଲେ। ବ୍ରିଟେନର ଆଣ୍ଡି ମରେ ୱିମ୍ବଲଡନ ଓପନ ଟେନିସ୍ ଚାମ୍ପିଅନସିପ୍ରେ ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲରେ ସେ ଷଷ୍ଠ ସିଡ୍ କାନାଡାର ମିଲୋସଙ୍କୁ ହରାଇଛନ୍ତି। ଏହା ହେଉଛି ତାଙ୍କର ଦ୍ୱିତୀୟ ୱିମ୍ବଲଡନ ଓ ତୃତୀୟ ଗ୍ରାଣ୍ଡସ୍ଲାମ୍ ଟାଇଟଲ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.